ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମସର। ଦର୍ଶକ ବନ୍ଧୁ, ପୀତବାସ ପଣ୍ଡା ମର୍ଡର କେସ୍ ଖୁଲାସା ହେଇଛି। ମାନ୍ୟବର ଏସ୍ପି ବ୍ରହ୍ମପୁର ଡକ୍ଟର ଶ୍ରବଣ ବିବେକ ଖୁଲାସା କରିଛନ୍ତି, 12 ଜଣଙ୍କୁ ଆରେଷ୍ଟ କରିଛନ୍ତି। 12 ଜଣଙ୍କୁ ଆରେଷ୍ଟ କରିବା ଭିତରେ ବିଜେଡ଼ିର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣା ଯାହା ଯାହା ଘଟିଛି, ମୁଁ ଖାଲି ଆପଣଙ୍କ ସାମ୍ନାରେ କହି ରଖୁଛି ତାର ତଥ୍ୟ କ'ଣ କ'ଣ ଘଟିଛି ଆକ୍ଚୁଆଲି। ମାନେ ଏଇ ଯେଉଁ ମର୍ଡର କେସ୍, ଯାହା ପୁଲିସର ରିପୋର୍ଟ କହୁଛି, ପୁଲିସର ତଥ୍ୟ ଆଧାରରେ ଆମେ କହୁଛୁ। ପୀତବାସଙ୍କ ହତ୍ୟା ପାଇଁ ହୋଇଥିଲା 50 ଲକ୍ଷ ଟଙ୍କାର ଡିଲ୍। ହତ୍ୟା ପାଇଁ ସାର୍ପ ସୁଟର ନେଇଥିଲେ 10 ଲକ୍ଷ ଟଙ୍କାର ଆଡ଼ଭାନ୍ସ। ଚିଣ୍ଟୁ ପ୍ରଧାନ ଗାଡ଼ି ଚଲାଇଥିଲା, କୁରୁପତି ଭୂଇଁଆ ଗୁଳି କରିଥିଲେ। ମଳୟ ବିଷୋଇ, ମଦନ ଦଳେଇ ପୁରା ଷଡ଼ଯନ୍ତ୍ର କରିଥିଲେ। ବିକ୍ରମ ପଣ୍ଡା, ପିଣ୍ଟୁ ଦାସ ସବୁ ଷଡ଼ଯନ୍ତ୍ର କରାଇଥିଲେ। ମଳୟ ଓ ମଦନ ଜରିଆରେ ଷଡ଼ଯନ୍ତ୍ର କରିଥିଲେ ବିକ୍ରମ ପଣ୍ଡା। ବିକ୍ରମ ପଣ୍ଡା ଓ ପିଣ୍ଟୁ ଦାସଙ୍କ ଠାରୁ 50 ଲକ୍ଷ ଆଣିବାର ଥିଲା। ଉମା ବିଷୋଇ ପାଖରେ ସବୁ ଡିଲ୍ର ଟଙ୍କା ଅଛି, ବ୍ରହ୍ମପୁର ଏସ୍ପି ଯାହା କହିଛନ୍ତି। ବିକ୍ରମ ପଣ୍ଡାଙ୍କ ନାଁରେ ଅପରାଧିକ ଷଡ଼ଯନ୍ତ୍ରର ପ୍ରମାଣ ଅଛି। ଏଇ ପଏଣ୍ଟଟାକୁ ଭଲ ଭାବରେ ଅଣ୍ଡରଲାଇନ୍ କରନ୍ତୁ। ବିକ୍ରମ ପଣ୍ଡାଙ୍କ ନାଁରେ ଅପରାଧିକ ଷଡ଼ଯନ୍ତ୍ରର ପ୍ରମାଣ ମିଳିଛି। ବର୍ତ୍ତମାନ ସୁଦ୍ଧା 12 ଜଣଙ୍କୁ ଗିରଫ କରାଯାଇଛି, 3 ଜଣ ଫେରାର ଅଛନ୍ତି। ବିହାରରୁ ସୁଟର ଆସି ଶୂନ୍ୟ ଦାସଙ୍କ ଘରେ ଭଡ଼ାରେ ରହିଥିଲେ। ମଳୟ ବିଷୋଇ ସେମାନଙ୍କୁ ଶୂନ୍ୟ ଦାସଙ୍କ ଘରେ ରଖିଥିଲେ। ମେଡ଼ିକାଲ କାମରେ ଆସିଛନ୍ତି ବୋଲି ସୂଚନା ଦେଇଥିଲେ ମଳୟ। ସନ୍ଦେହ କରିଥିଲେ ବି ମଳୟ କହିଥିବାରୁ କିଛି କହିନଥିଲେ ଶୂନ୍ୟ ଦାସ। ଶୂନ୍ୟଚନ୍ଦ୍ର ଦାସଙ୍କର ଏହି ହତ୍ୟାକାଣ୍ଡରେ କୌଣସି ସମ୍ପୃକ୍ତି ନାହିଁ। ତେବେ ପତ୍ନୀଙ୍କ ଅସୁସ୍ଥତା ଦର୍ଶାଇ ବିହାର ଫେରିଯାଇଥିଲେ ସୁଟର। ସେପ୍ଟେମ୍ବର 10ରୁ 14 ମଧ୍ୟରେ ଷଡ଼ଯନ୍ତ୍ର କାର୍ଯ୍ୟକାରୀ ହେଲାନି। ପୀତବାସ ପଣ୍ଡାଙ୍କ ଘର ପାଖରେ ଭଡ଼ାରେ ରହିଥିଲେ ସୁଟର। ପ୍ରଥମ ଉଦ୍ୟମ ବିଫଳ ହେବା ପରେ ଦ୍ୱିତୀୟ ଉଦ୍ୟମ କଲେ। ରେକି ପରେ ଅକ୍ଟୋବର 6ରେ କାର୍ଯ୍ୟକାରୀ କରିଥିଲେ। ତେଣୁ ଏହି ପ୍ରକାର ଘଟଣା ବର୍ତ୍ତମାନ ସୁଦ୍ଧା ଯାହା ଏସ୍ପି ସୂଚନା ଦେଇଛନ୍ତି, ସେଇ ଆଧାରରେ କହିଲେ। 12 ଜଣ ଆରେଷ୍ଟ ଭିତରୁ 11 ଜଣ ଆରେଷ୍ଟଙ୍କୁ ନେଇକରି ବିଜେଡ଼ିର କୌଣସି ପ୍ରକାର କମ୍ପ୍ଲେନ୍ ନାହିଁ ବା ବିରୋଧୀ ଦଳର କୌଣସି ପ୍ରକାର କମ୍ପ୍ଲେନ୍ ନାହିଁ। କମ୍ପ୍ଲେନ୍ ହେଲା ଯେତେବେଳେ ବିକ୍ରମ ପଣ୍ଡାଙ୍କୁ ଆରେଷ୍ଟ କରାଗଲା। ବିକ୍ରମ ପଣ୍ଡାକୁ ରାତି ଅଧିଆ ଉଠେଇ ନିଆଗଲା। ଏବେ ତ ବିଏନ୍ଏସ୍ରେ ଯାହା ଧାରା ଅଛି, ପୋଲିସ ଯାହାକୁ ସନ୍ଦେହ କରିବ ତାକୁ ଉଠେଇ ପାରିବ, ସେ ଯେତେ ବଡ଼ ଲୋକ ହଉ। ରାତି ଅଧିଆ ଉଠେଇକି ପଚରା ଉଚରା କଲା ଏବଂ ଷଡ଼ଯନ୍ତ୍ରର ଲିଙ୍କ ବା ସୁରାଗ ବା କନେକ୍ସନ୍ ପାଇବା ପରେ ବିକ୍ରମ ପଣ୍ଡାକୁ ଆରେଷ୍ଟ କରିଛି। ବିଜେଡ଼ି ଅଭିଯୋଗ କରୁଛି ଜଣେ ପୂର୍ବତନ ବିଧାୟକଙ୍କୁ ଏମିତି ରାତି ଅଧିଆ ଉଠେଇ ପାରିବେ ନାହିଁ। ପ୍ରଶ୍ନ ହେଉଛି, ଦେଖନ୍ତୁ ଆଜ୍ଞା, ମୁଁ ଯାହା ବି କହିବି ନିରପେକ୍ଷ ଭାବରେ, ନା ମୁଁ ବିଜେପିର, ନା ବିଜେଡ଼ିର, ନା କଂଗ୍ରେସର। ଯେଉଁଠି ଫଲ୍ଟ ଦେଖେ ସେଇଠି କହେ, କାହାକୁ ଛାଡ଼େନି। ତେଣୁ ମୁଁ ଏଇଠି ପଦେ କହୁଛି, ପୂର୍ବତନ ବିଧାୟକ, ଜଣେ ପୂର୍ବତନ ବିଧାୟକ ବରିଷ୍ଠ ରାଜନେତାଙ୍କୁ ଏମିତି ରାତି ଅଧିଆ ଉଠେଇ ଆଣିବାକୁ ନେଇକି ବିଜେଡ଼ି ଆପତ୍ତି ଜଣାଉଛି। ରାତି ଅଧିଆ ଉଠେଇ ଆଣିବାର ନଥିଲା ଆଜ୍ଞା। ପୂର୍ବତନ ହଉ କି ନୂତନ ହଉ, ଯେତେ ବଡ଼ ରାଜନେତା ହଉ, ସେ କ'ଣ ସମ୍ବିଧାନ ଆଉ ଆଇନ କାନୁନଠୁ ଉପରେ କି? ଯଦି ସାଧାରଣ ଲୋକଟିକୁ ରାତି ଅଧିଆ ଉଠାଯାଉଛି, ତାହେଲେ ଏତେ ବଡ଼ ବରିଷ୍ଠ ନେତାକୁ ଉଠେଇବାରେ ଅସୁବିଧା କ'ଣ ଅଛି? ନା ତାଙ୍କ ପାଇଁ ଆଇନ ଗୋଟେ? ବିଜେଡ଼ି ଯେଉଁ ପ୍ରକାର କାଉଣ୍ଟର କରୁଛି ଯେ ବିଭୂତି ଜେନା ଖଣି ମନ୍ତ୍ରୀ ଯିଏ ଅଛନ୍ତି ସିଏ involve, may be, may not be. ଯଦି ଇନଭଲ୍ଭ, ସିଧା ତ କହୁଛନ୍ତି ଆପଣ, ସିଧା କହୁଛନ୍ତି ଇନଭଲ୍ଭ, ଆପଣଙ୍କ ପାଖରେ ପ୍ରମାଣ ଥିବ, ପ୍ରମାଣଟା ସାର୍ବଜନୀନ କରନ୍ତୁ। ବିଜେଡ଼ି ପ୍ରମାଣ ଦେଖେଇବାରେ ବିଫଳ, ପ୍ରମାଣ ଦେବୁ ନାହିଁ ବିଭୂତି ଜେନା ଇନଭଲ୍ଭ ବୋଲି। ମୁଁ ବିଭୂତି ଜେନା ତରଫରୁ ଓକିଲାତି କରୁଛି ସେଟା ଭାବିବେନି, ନିରପେକ୍ଷ ଭାବରେ ମୁଁ କହୁଛି। କ'ଣ ପ୍ରମାଣ ଦେଉଛନ୍ତି ପ୍ରମିଳା ମଲ୍ଲିକ ମହୋଦୟା? ନା ଏନ୍ ଡମ୍ବରୁ ରେଡ୍ଡି ଗୋଟେ ପୂର୍ବତନ ଜିଲ୍ଲା ପରିଷଦ, ସିଏ ଗୋଟେ ଚିଠି ଲେଖିଥିଲେ କାହାକୁ? ହୋମ୍ ମିନିଷ୍ଟର ଆଉ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ବିଭୂତି ଜେନାଙ୍କୁ ମନ୍ତ୍ରିମଣ୍ଡଳରୁ ହଟେଇକିରି ତାଙ୍କୁ ତଦନ୍ତ ପରିସରକୁ ଅଣାଯାଉ, ପୀତବାସ ପଣ୍ଡାଙ୍କ ମର୍ଡର ପଛରେ ବିଭୂତି ଜେନାଙ୍କର ହାତ ଅଛି, ଚିଠିରେ ଲେଖିଛନ୍ତି। ମୋତେ ଗୋଟେ କଥା କୁହନ୍ତୁ, ସଂସାରରେ ଏମିତି କିଛି ନିୟମ କାନୁନ ଅଛି କି କେହି ଜଣେ ଚିଠି ଲେଖିଦେବ, ସେଇ ଚିଠି ଆଧାରରେ ଆକ୍ସନ୍ ନିଆଯିବ? ତାହେଲେ ସେମିତି ହେଇଥିଲେ ମମିତା ମେହେର କେସ୍ରେ, ବିଜେଡ଼ି ସରକାର ଥିଲାବେଳେ ମମିତା ମେହେର କେସ୍ରେ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ କେତେ ଲେଖା ହେଇଥିଲା, କେତେ ନ୍ୟୁଜ୍ ବାହାରିଥିଲା, କେତେ ହୋହାଲା ହେଇଥିଲା? ଆପଣ ହଟେଇଥିଲେ କି? ଆପଣ ତାକୁ ତଦନ୍ତ ପରିସରକୁ ଆଣିଥିଲେ କି? ଗୋବିନ୍ଦ ସାହୁ ତାକୁ ଜେଲ୍ ହେଲା, ସେ ଜେଲ୍ ଭିତରେ ଆତ୍ମହତ୍ୟା କଲା ବା ସେ ଆତ୍ମହତ୍ୟା କାହିଁକି କଲା କି ତାକୁ ମାରି ଦିଆଗଲା, ସେ ଏପର୍ଯ୍ୟନ୍ତ ତଦନ୍ତ ହେଲାଣି ନା ହବ? ସରକାର ତ ଥିଲା ତମର। ତାହେଲେ ଏତେ ଲୋକ କମ୍ପ୍ଲେନ୍ କଲା ପରେ କାହିଁ ତ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ନେଇନଥିଲା ବିଜେଡ଼ି ସରକାର? ଆଜି ଜଣେ ଚିଠି ଲେଖିଦେଉଛି ବିଭୂତି ଜେନା ଇନଭଲ୍ଭ ଥାଇପାରନ୍ତି, ନ ଥାଇପାରନ୍ତି, ବିଭୂତି ଜେନା ଇନଭଲ୍ଭ ଚିଠି ଜଣେ ଲେଖିଦେଉଛି, ତ ସେ ଚିଠି ଆଧାରରେ କେମିତି ଆକ୍ସନ୍ ହେଇଯିବ ବୋଲିକି ଜୋର ଦେଉଛନ୍ତି? ଆଉ ସେ ଚିଠି ଆଧାରରେ କେମିତି କହିଦେଉଛନ୍ତି ଯେ ବିଭୂତି ଜେନା ହିଁ ମାରିଛି ପୀତବାସ ପଣ୍ଡା? ଯଦି ପୀତବାସ ପଣ୍ଡାଙ୍କୁ ବିଭୂତି ଜେନା ମାରିଛନ୍ତି, ତାହେଲେ ବିଭୂତି ଜେନାଙ୍କ ବିରୁଦ୍ଧରେ ଯାହା କିଛି ପ୍ରମାଣ ଅଛି, ଯାହା କିଛି ତଥ୍ୟ ଅଛି, ଠୋସ୍ ଏଭିଡେନ୍ସ ଅଛି, ତାକୁ ରିପ୍ରେଜେଣ୍ଟ କରନ୍ତୁ କୋର୍ଟରେ। ହାଇକୋର୍ଟରେ କରନ୍ତୁ, ହାଇକୋର୍ଟ ଯଦି ନହେଲା ସୁପ୍ରିମକୋର୍ଟ ଚାଲନ୍ତୁ। ଇଏ କଥା ଗଲା। ସେକେଣ୍ଡ ଜିନିଷ, ବିକ୍ରମ ପଣ୍ଡାଙ୍କ ମ୍ୟାଟରକୁ ଆସିବା। ପୋଲିସ ତଥ୍ୟ ପ୍ରମାଣ ଦେଉଛନ୍ତି, ବ୍ରହ୍ମପୁର ଏସ୍ପି, ସେ ବିକ୍ରମ ପଣ୍ଡା ଇନଭଲ୍ଭ ଅଛନ୍ତି, ଆମ ପାଖରେ ପ୍ରମାଣ ଅଛି। ତାହେଲେ ବିଜେଡି ଏଠି ପ୍ରେସ୍ ମିଟ୍ କଲେ କିମ୍ବା ଏସ୍ପି ଅଫିସ ଘେରାଉ କଲେ, ଆନ୍ଦୋଳନ କଲେ ବିକ୍ରମ ପଣ୍ଡାକୁ ପୋଲିସ ଛାଡ଼ିଦେବ କି ନା କୋର୍ଟ ଛାଡ଼ିଦେବ? କୋର୍ଟ କେତେବେଳେ ଛାଡ଼ିବ? ଯେତେବେଳେ ବିକ୍ରମ ପଣ୍ଡା ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେବେ। ତାହେଲେ ବିକ୍ରମ ପଣ୍ଡାଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ବିଜେଡି କ'ଣ ଆକ୍ସନ୍ ନେଇଛି? ପୋଲିସ ତ ତଥ୍ୟ ଦେଖାଉଛି, ପୋଲିସ ପ୍ରମାଣ ଦେଖାଉଛି, ପୋଲିସ କହୁଛି ଲିଙ୍କ ଅଛି, ପୋଲିସ କହୁଛି ଏଥିରେ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ବିକ୍ରମ ପଣ୍ଡା। ତାହେଲେ ବିଜେଡି ପ୍ରମାଣ କରୁନା ବିକ୍ରମ ପଣ୍ଡା ନିର୍ଦ୍ଦୋଷ ବୋଲି, କୋର୍ଟରେ ପ୍ରମାଣ କରୁ। ବିକ୍ରମ ପଣ୍ଡା ଏଥିରେ ଇନଭଲ୍ଭ ନାହାନ୍ତି ବୋଲି ବିଜେଡି ପାଖରେ କ'ଣ ପ୍ରମାଣ ଅଛି? ଏଇଟା ସବୁଠୁ ବଡ଼ ପ୍ରଶ୍ନ। ଯଦି ପ୍ରମାଣ ଅଛି ସାର୍ବଜନୀନ କରନ୍ତୁ, ଯଦି ପ୍ରମାଣ ଅଛି କୋର୍ଟକୁ ଚାଲନ୍ତୁ। ଆନ୍ଦୋଳନ କଲେ, ଏସ୍ପି ଅଫିସ ଘେରାଉ କଲେ, ପ୍ରେସ୍ ମିଟ୍ କଲେ ଆପଣଙ୍କୁ କେହି ନ୍ୟାୟ ଦେବେ ନାହିଁ, ଏଇଟା ଭଲ ଭାବରେ ଜାଣିଛନ୍ତି। ଯଦି ଜାଣିଛନ୍ତି ତାହେଲେ ପ୍ରେସ୍ ମିଟ୍ କରିକି ଗୋଟେ ହାଇ ଡ୍ରାମା କାହିଁକି କରୁଛନ୍ତି? କାହିଁକି କରୁଛନ୍ତି? ବିକ୍ରମ ପଣ୍ଡା ଯଦି ନିର୍ଦ୍ଦୋଷ, ତାଙ୍କର ନିର୍ଦ୍ଦୋଷ ପ୍ରମାଣ ହେବା ପାଇଁ ଯାହା ଯାହା ତଥ୍ୟ ଦରକାର, ଯାହା ଯାହା ପ୍ରମାଣ ଦରକାର, ବିଜେଡ଼ି ପାଖରେ ଥିବ, କିମ୍ବା ସେ ଯେଉଁ ଭୃଗୁ ବାବୁ ଯେଉଁ ବସିକିରି ପ୍ରେସମିଟ୍ କରାଉଥିଲେ କିମ୍ବା ପ୍ରମିଳା ମଲ୍ଲିକ ଯେଉଁ ଥିଲେ, ତାଙ୍କ ପାଖରେ ନିଶ୍ଚୟ ପ୍ରମାଣ ଥିବ ଯେ ବିକ୍ରମ ପଣ୍ଡା ନିର୍ଦ୍ଦୋଷ। ସେଇଟା ପ୍ରେସମିଟ୍ରେ ନ କହିକି କୋର୍ଟରେ ଚାଲନ୍ତୁ, ଆଇନ ମୂଳେ ଚାଲନ୍ତୁ, କୋର୍ଟରେ ତଥ୍ୟ ରଖନ୍ତୁ, ଆଜ୍ଞା ବିକ୍ରମ ପଣ୍ଡା ଏଥିରେ କୌଣସି ପ୍ରକାର ଇନଭଲ୍ଭ ନାହାନ୍ତି। ପୋଲିସ ତ କେସ୍ କରିଦେଇଛି, ପୋଲିସ କେସ୍ କରିକି ତାର କାମ ସାରି ଦେଇଛି, କୋର୍ଟ ଫରୱାର୍ଡ଼ କରିଦେଇ ସାରିଲା ପରେ ପୋଲିସର କାମ ଶେଷ, ଯାହା ହେବ କୋର୍ଟରେ ହେବ। କୋର୍ଟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଏ ଯେଉଁମାନେ ପ୍ରେସମିଟ୍ କରୁଥିଲେ ଗଲେଣି କି? ବର୍ତ୍ତମାନ ଆଉ ଗୋଟେ କଥା, ସମସ୍ତେ ନୂଆପଡ଼ାକୁ ବାହାନା ବନାଉଛନ୍ତି। ବିଜେଡ଼ି କହୁଛି ନୂଆପଡ଼ାରେ ବାଇ ଇଲେକ୍ସନ୍ ଅଛି, ବିଜେପି ବ୍ୟାକଫୁଟ୍ରେ ଅଛି, ସେଥିପାଇଁ ବିକ୍ରମ ପଣ୍ଡାଙ୍କୁ ଜାଣି ଶୁଣିକି ଫସାଗଲା, କାରଣ ନୂଆପଡ଼ାରେ ଆମର ପ୍ରଭାବଟା କମେଇବା ପାଇଁ ବିଜେପି ଚାହୁଁଛି। ଆଉ ଜଣେ କିଏ ବାଣ ଚୋରି କରୁଛି, ଧରା ପଡ଼ିଗଲା ପରେ କାହିଁକି ବାଣ ଚୋରି କଲ ନା ବିଜେଡ଼ି ବାଲାଙ୍କର ଏଇଟା ଗୋଟେ କାମ, ଯିଏକି ନୂଆପଡ଼ା ଆଗକୁ ନୂଆପଡ଼ା ଇଲେକ୍ସନଟା ଅଛି ତ ସେଥିପାଇଁ ଗୋଟେ କ'ଣଟେ କରିକି ଆମକୁ ବଦନାମ କରିବା। ନା ନୂଆପଡ଼ା ଇଲେକ୍ସନ ବାହାନାରେ ବିଜେଡ଼ି ବିଜେପି କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି। କିନ୍ତୁ ଇଏ ଘଟଣା ସହିତ ନୂଆପଡ଼ା ବାଇ ଇଲେକ୍ସନର କନେକ୍ସନ କ'ଣ ଅଛି ତା ମା ଗଙ୍ଗେଇ ଜାଣିଥିବେ, ପ୍ରାୟ ନଥିବ। ଇନସିଡେଣ୍ଟ ଘଟିଛି ବ୍ରହ୍ମପୁରରେ, ପୋଲିସ ତାର କେସ୍ କରିକି ତାର କିଛି ପ୍ରମାଣ ପାଇକି କେସ୍ କରିକି ତାକୁ ବିକ୍ରମ ପଣ୍ଡାକୁ ଆରେଷ୍ଟ କରିକି ଫରୱାର୍ଡ଼ କରିଦେଇଛି। ତାପରେ ପୋଲିସର କାମ ଶେଷ, ପୋଲିସ ଖାଲି ତଥ୍ୟ ପ୍ରମାଣ କଲେକ୍ସନ କରିବ, କୋର୍ଟରେ ଫାଇନାଲ ପ୍ରମାଣ ହେବ ବିକ୍ରମ ପଣ୍ଡା ଦୋଷୀ କି ନିର୍ଦ୍ଦୋଷ। ଯଦି ବିଜେଡ଼ି ବିକ୍ରମ ପଣ୍ଡା ପାଇଁ ଏତେ ଚିନ୍ତିତ ତାହେଲେ କୋର୍ଟରେ ପିଟିସନ ଦାଖଲ କରିବା କଥା। ଯେମିତି ଆମର ସୋନମ ୱାଙ୍ଗଚୁକଙ୍କ ବିରୁଦ୍ଧରେ ଏନ୍ଏସ୍ଏ ଯେଉଁ ଲାଗିଛି, ଫଲ୍ସରେ ଏନ୍ଏସ୍ଏ ଯେଉଁ ଲାଗିଛି, ତା ବିରୁଦ୍ଧରେ କପିଲ ସିବ୍ବଲଙ୍କୁ ଧରିକିରି, ବା କପିଲ ସିବ୍ବଲ ଅଛନ୍ତି ଓକିଲ, ସୁପ୍ରିମକୋର୍ଟରେ ଯାଇକି ପିଟିସନ ଦାଖଲ କଲେ। ଦୁଇଥର ଶୁଣାଣି ହେଲାଣି ଆଉ ଦୁଇଥର ଶୁଣାଣି ଯାକ ସବୁ ପଜିଟିଭରେ ଯାଇଛି, ସୋନମ ୱାଙ୍ଗଚୁକଙ୍କ ସପକ୍ଷରେ ଯାଇଛି। କପିଲ ସିବ୍ବଲ ଯେହେତୁ ଓକିଲ, ବହୁତ ଦାଣ୍ଠୁଆ ଓକିଲ ଯେଉଁଟା କୁହନ୍ତି, ଲଢ଼ୁଛନ୍ତି ତାଙ୍କ ପାଇଁ। କପିଲ ସିବ୍ବଲଙ୍କୁ ଖାଲି ସେମିତି ଲଢ଼ୁଥିବେ? କଂଗ୍ରେସ ନିହାତି ଭାବରେ ସପୋର୍ଟ କରୁଛି। କପିଲ ସିବ୍ବଲ, ଅଭିଷେକ ମନୁ ସିଂଭି, ଏମାନେ ହେଉଛନ୍ତି କଂଗ୍ରେସର ଓକିଲ ସୁପ୍ରିମକୋର୍ଟରେ। ତେଣୁ କଂଗ୍ରେସ ନିହାତି ଭାବରେ ସପୋର୍ଟ କରିଛି ଯେ ସୋନମ ୱାଙ୍ଗଚୁକଙ୍କୁ ଯେମିତି ହଉ ତାଙ୍କୁ ତାଙ୍କ ବିରୁଦ୍ଧରେ ଯାହା ପ୍ରମାଣ ମାଗ, ଓକିଲ ଲଗେଇଛି। ତେଣୁ କପିଲ ସିବ୍ବଲ ଲାଗିଛନ୍ତି, ଲାଗିକି ମଧ୍ୟ ପଜିଟିଭରେ ସେ ଦୁଇଟା ଯାକ ଶୁଣାଣି ହେଲାଣି, ଦୁଇଟା ଯାକ ଶୁଣାଣିରେ ପଜିଟିଭରେ ଯାଇଛି, ସୋନମ ୱାଙ୍ଗଚୁକଙ୍କ ପଜିଟିଭରେ ଯାଇଛି। ଆଉ ସରକାର ମଧ୍ୟ ଯେଉଁଟା କ'ଣ ନା ହରଡ଼ ଘଣାରେ ପଡ଼ିଯାଇଛି, କୈଫତ ଦେବାକୁ ବାଧ୍ୟ। କ'ଣ ପାଇଁ ସୋନମ ୱାଙ୍ଗଚୁକଙ୍କୁ ଆରେଷ୍ଟ କରାଗଲା? ଅଠାକାଠିରେ ପଡ଼ିଛି। କାରଣ ସେଠି ତ ସିଏ ତ ଚାହିଁଥିଲେ ସେଠି ପ୍ରେସ୍ ମିଟ୍ କରିଥାନ୍ତେ, ଆନ୍ଦୋଳନ କରିଥାନ୍ତେ, ସେ ଯାହା ବର୍ତ୍ତମାନ ବିଜେଡ଼ି କରୁଛି ସବୁ କରିଥାନ୍ତେ, କିଛି ଲାଭ ହେଇଥାନ୍ତା କି? ସିଏ ଓକିଲ ଧରିଲେ, ଭଲ ଓକିଲ ଧରିଲେ। ଭଲ ଓକିଲ ମାନେ ଜାଣିଥିବେ କପିଲ ସିବ୍ବଲ କେମିତି ଓକିଲ ସୁପ୍ରିମକୋର୍ଟର। ତାଙ୍କୁ ଧରିକିରି ତାଙ୍କ ମାଧ୍ୟମରେ କାମ କଲେ। ସରକାର ବର୍ତ୍ତମାନ କୈଫତ ଦେବାକୁ ବାଧ୍ୟ। ଯଦି କୈଫତ ନ ଦେଇପାରେ, ସୋନମ ୱାଙ୍ଗଚୁକ ନିର୍ଦ୍ଦୋଷରେ ଖଲାସ ହେବେ। ଏନ୍ଏସ୍ଏ ଲାଗିଥିଲା, ବର୍ଷେ ପର୍ଯ୍ୟନ୍ତ ସେ ରହିଥାନ୍ତେ, ବର୍ଷେ ପରେ ଶୁଣାଣି ହେଇଥାନ୍ତା। କିନ୍ତୁ ଏପଟରେ ସୁପ୍ରିମକୋର୍ଟର ଛାଟ ଯେତେବେଳେ ବାଜିଛି, ସରକାର ମଧ୍ୟ ସେଠି କୈଫତ, ଏପଟରେ ବିହାର ଇଲେକ୍ସନ ବୁଝିବ, ସେଠି କୈଫତ ଦେବ, ସବୁ ପ୍ରକାର ବର୍ତ୍ତମାନ ଚାରିପଟରୁ ଘେରି ଯାଇଛି। ତ ସେଇମିତି ସିଷ୍ଟମ, ସେଇମିତି ଜିନିଷ ବିଜେଡ଼ି କରିପାରିଥାନ୍ତା। ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ ଅଛି। ତାହା ନ କରିକିରି ପ୍ରେସ୍ ମିଟ୍ରେ ହୋ ହାଲ୍ଲା କରିକି ଫାଇଦା କ'ଣ? ବିକ୍ରମ ପଣ୍ଡା ବଞ୍ଚିଯିବେ ନା ବିକ୍ରମ ପଣ୍ଡାକୁ ପୋଲିସ ଛାଡ଼ିଦେବ? ଚାନ୍ସ ନାହିଁ। ଗୋଟେ ଚିଠି ଆଧାରରେ ତମେ ବିଭୂତି ଜେନାଙ୍କୁ ଦୋଷୀ ବୋଲି କହିଦେଉଛ। ଗୋଟେ ଚିଠି ଆଧାରରେ, କିଏ ଜଣେ ଚିଠି ଲେଖିଦେଇଛି। ଆଚ୍ଛା, ମୁଁ ବର୍ତ୍ତମାନ ଚିଠି ଲେଖିଦେବି ଦିବ୍ୟଶଙ୍କର ମିଶ୍ର ଦୋଷୀ ମମିତା ମେହେର କେସ୍ରେ, ଆପଣ କ'ଣ ତାକୁ ବାନ୍ଧିଦେବେ, ଫରୱାର୍ଡ଼ କରିଦେବେ? କ'ଣ କରିପାରିବେ ତା ଚିଠି ଆଧାରରେ? ତାକୁ ଆରେଷ୍ଟ କରିବା ପାଇଁ, ତାକୁ ଦଣ୍ଡ ଦେବା ପାଇଁ ପ୍ରମାଣ ଦରକାର। ସେଇ ପ୍ରମାଣଟା କଲେକ୍ସନ୍ କରିକି ବିଜେଡ଼ି କୋର୍ଟକୁ ଯାଉ। ଏଇଟା ହିଁ କହିବାର ଉଦ୍ଦେଶ୍ୟ। ତେଣୁ ଆପଣଙ୍କର ମତାମତ କ'ଣ ରହିବ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି,